ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଆଉ ଗୁରୁବାର ଦିନର ବ୍ଲଗ୍କେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଗୁରୁବାର, ଆଉ ସେଟା ଫେର୍ ମାଣବସା ଗୁରୁବାର ଯଦି ହେଇଥିବା ବେଲେ ଆମ ଲେଡ଼ିଜ୍ ମାନଙ୍କର ତ ପୁରା ଦୌଡ଼ା ଦୌଡ଼ା ଭାଗା ଭାଗା, ହାଉସ୍ ୱାଇଫ୍ ହଉ କି ସେଟା ୱାର୍କିଂ ହଉ। ବାକି ସାରିକିରି କି ବିଜନେସ୍ ଅଛେ, ମୁଇଁ ଯେତେବେଲେ ଗଲେ ବି ଚଲବା।
ମୋର୍ କାମ୍ ମୁଇଁ ଏଇଟା ଲାଗି ପଡ଼ଲି ରନ୍ଧା ବଢ଼ା କରବାର୍ ଲାଗି। ମା ବସିଛନ୍, ପୂଜା ଧୁଜା ତାଙ୍କର୍ ଷ୍ଟାର୍ଟ କଲେନ ସବୁ।
ବାକି ଯେନ୍ମାନେ ପୁରା ପ୍ରପର୍ ଚାକିରି କରୁଥିସନ୍, ସେମାନଙ୍କର ତ ଆହୁରି ପୁରା କାଁ କହେସନ୍, ପୁରା ଦଙ୍ଗ ଜିନ୍ଦଗି ହେଇଯାଏସି ଇ ଦିନ।
ଆଉ ମୁଇଁ ମୋର୍ ପୂଜା ତୁଜା ଏଇଟା ଷ୍ଟାର୍ଟ କଲିନ। ପହିଲା ଗୁରୁବାର ଦିନ ମୁଇଁ ସବୁବେଲେ କ୍ଷୀରି ହିଁ ବସାସି।
ସକାଳୁ ଉଠିକିରି ଛୁଆ ସ୍କୁଲ ଗଲାନ, କ୍ଷୀରି ବସାବାର ସବୁ ଯତ୍ନ XYZ ଯାହା ବି ସେଟା କରିଦେଲି।
ଆଉ ଏଇଟା କ୍ଷୀରି
ଟାଇମ୍ ସାଙ୍ଗେ କେତେ ଜିନିଷ୍ ଚେଞ୍ଜ ହେଇଯାଏସି। ଦିନ ଥିଲା ଗୁରୁବାରଟେ ଆସିଲେ ସକାଳ ସକାଳ ଉଠି ନୂଆ କଟନ୍ ଶାଢ଼ୀଟେ ରଖିଥିମି, ସେଟା ପିନ୍ଧି ମୋର୍ ରନ୍ଧାବଢ଼ା ହଉଥିଲା। ବାକି ଏହାଦେ କେନ୍ତା କରି ଜଲ୍ଦି କାମ୍ ସରିଲେ ମୁଇଁ ସିଆଡ଼େ ଧାଇଁକିରି ଯିମି ଆଉ ମୋର୍ କାମଟା ସେନଟା ବି ସାର୍ମି ବୋଲିକିରି ମୁଇଁ ଡ୍ରେସ୍ ନ ପିନ୍ଧିକିରି ସବୁ କାମ୍ ଧାମ୍ ଏବେ କରିଦଉଛେଁ। ଆଜିରଟା ବୋଲି ନାଇଁ, ଗତ ଥରନୁ ଯେବେଠାନୁ ସୁନ୍ଦରଗଡ଼ ଆସ୍ଲୁନ ଇ ଜିନିଷଟା ମୋର୍ ସାଙ୍ଗେ ହଉଛେ। ତ କାଁ କର୍ମା, ମହାପ୍ରଭୁ ଡ୍ରେସ୍ ନି ଦେଖନ୍, ଚେହେରା ନି ଦେଖନ୍, କିଛି ନି ଦେଖନ୍, ମହାପ୍ରଭୁ ଖାଲି ମନର୍ ଭକ୍ତିକେ ଦେଖସନ୍। ହେ ଜିନିଷଟା ମୁଇଁ ଭଲ୍ ଜାନିଛେଁ। କ୍ଷୀରି ଆଉ ଡାଲିକେ କୁକର୍ରେ ବସେଇ ସାରିଲା ବାଦ ମୁଇଁ ଏଇଟା ପଲେଇ ଆସିଲି ପନିପରିବା କାଟବାର୍ ଲାଗି। ମୁଇଁ କାଟ୍ମି ଏଇଟା ଆମ୍ବିଳ ଲାଗି ମାଖନ୍, ବାଇଗଣ, ମୂଲା, ଟମାଟର। ଆଉ ଶାଗ ଲାଗି ଆମକୁ ଶାଗ ମିଳିଲାନି ଆଜି ସକାଳୁ, ତ ମୂଲା ଶାଗକେ ଆମେ ରାନ୍ଧିଦେମୁ। ମୂଲା ଶାଗରେ ଟିକେ କୋବିର ପତର ବି ପକେଇଦେବି ଆଉ ସେଟା ପୁରା ମସ୍ତ କରି ରାନ୍ଧମି। ମୂଲା ଶାଗ, କୋବି ପତର ଆଉ ଟମାଟର ଦେଇକରି ସେଟାକେ ରନ୍ଧା ହେବା। ଆଉ ତାର୍ ସାଙ୍ଗେ ଫୁଲକୋବିକେ କାଟ୍ମି ତରକାରୀ ହେବା ବୋଲି। ଇ ଜାଗାରେ କ୍ଷୀରି ବନି ସାରିଲାନ, ମାନେ ସିଝି ସାରିଲାନ, ତାକେ ଖାଲି ପରଝିମା। କ୍ଷୀରି କେନ୍ଥିରେ ପରଝିସନ୍? କାଜୁ, କିସମିସ୍ ଆଉ ଘିଅରେ। ଡାଲିକେ ପରଝିମା। ଆଉ ଇଆଡ଼େ ଆମ୍ବିଳ ବସିଛେ ତାଲି ନାଇଁ ହେବାର୍, ସେଟାକେ ବି ପରଝା ହେବା। ବହୁତ ସାରା ଆମ୍ବିଳ ବନେଇ ଦେଇଥିଲି, ବୋଇଲେ ଟିକେ ବଣ୍ଟା କୁଟା ବି କର୍ମା ଆଉ ଷ୍ଟାଫ୍ ବାଲେକର୍ ଲାଗି ବି ଟିକେ ନେଇକିରି ଯିମା। ଏତ୍କି ଜିନିଷ୍ ସାରିଲା ପରେ ମୁଇଁ ପଲେଇ ଆସିଲି ସିଧା ମୋର୍ ବେଡ଼ରୁମ୍କେ ପ୍ୟାକିଂ କରବାର୍ ଲାଗି। ଆପଣମାନେ ଭାବୁଥିବେ ଇ ଦହ ଦହ ଗୁରୁବାର ଦିନ ଭୁଆସେନୀଟା ଯିବା କେନାଡ଼େ ବୋଲିକିରି। ସବୁ ବତାମି, ସବୁ ବତାମି, ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉନ୍, ସବୁ ଆଗ୍କେ ଜାନିପାରବେ। ବାବୁ ବି ରେଡ଼ି ହେଇକିରି ଆସିଗଲେନ, ବାକି ସେ ମୋର୍ ସାଙ୍ଗେ ନାଇଁ ଯାନ୍। ସେ ଖାଲି ପଚରଉଛନ୍, କାଣା ଭରଲ, କାଣା ନେଲ, ସେଟା ଧରିଛ କି ନାଇଁ, ଆଉ ହୋଟେଲର କେନ୍ କେନ୍ ପେଣ୍ଡିଂ କାମ୍ ଅଛେ, ସେଟା ଆମେ ହେଦେ ଡିସ୍କସନ୍ କରୁଛୁଁ। ଆଉ ତାର୍ ପରେ ଟିକେ ବେଲ୍ ପରେ ଆମେ ବାହାରି ଯିମୁ ହୋଟେଲ ଲାଗି। ମା ଇଆଡ଼େ ବାଲଭୋଗ ଲଗେଇ ସାରିଲେନ ଆଉ ତାଙ୍କର୍ ପିଠା ମଡ଼ା ବନାବାର୍ ଲାଗି ସେ ପଲେଇ ଆସିଲେ। ମୋର୍ ଯାହା ଯାହା ଅଧା କାମ୍ ଥିଲା ସବୁ ମୁଇଁ ସାରିଲି, ଆଉ ଯେନ୍ଟା ପରଝା ଉର୍ଝା ଥିଲା ସବୁ କରିକୁରା ଦେବ ବୋଇଲି ମା'ଙ୍କୁ, ଆଉ ମୁଇଁ ଚାଲିଲି ମୋର୍ କାମରେ, ମାନେ ହୋଟେଲକେ ଯାଉଛେଁ। ଆର୍ ସେନୁ ଫେର୍ କେନ୍କେ ଯିମି ସେଟା ଫେର୍ ବତାମି। ତ ଦେଖୁନ୍, ଆମ୍ବିଳ ରେଡ଼ି, କ୍ଷୀରି ପରଝା ହେଇକରି ଆଉ ଥରେ ଫୁଟବାର୍ ଲାଗି ରେଡ଼ି। ଆଉ ମୁଇଁ ବି ମୋର୍ କପଡ଼ା ଲତା ଜ୍ୟାକେଟ୍ ସବୁ ଧରିକିରି ପୁରାପୁରି ରେଡ଼ି। ସେନୁ ସିଧା ଆମେ ପହଞ୍ଚି ଯିମୁ ମାର୍କେଟକେ ଆମର୍ ସାମାନ ପତର୍ ନେବାର୍ ଲାଗି। ପହେଲା ଶାଗ୍ ନେଲୁ, ତାପରେ ଦହି ପନିର୍, ଆଉ ତାପରେ ଏଇଟା ପହଞ୍ଚି ଗଲୁ ଆମର୍ ଯେନ୍ ପରିବା ଯାଏସି ସେ ଦୁକାନରେ।
ତ ମୁଇଁ ପହଞ୍ଚି ଗଲି ଏହେଦେ ରେଷ୍ଟୁରାଣ୍ଟରେ, ଆଉ ଏହେଦେ ଦେଖୁ କାଣା ଚାଲିଛେ କାଣା ନାଇଁ ଯେ। ସବିତା ଆଇଲେ ନ? ନାଇଁ ଜାନି। ତମେ କେତେବେଲୁ ଆଇଲ ଯେ ନି ଜାନି?
ମୁଇଁ ପହଞ୍ଚିବାର ତକ୍ ଭାତ ପାଣି ବସେଇ ଦେଲେନ, ଆଉ ମୁଇଁ ରିଲାକ୍ସ ହେଇକରି ଏବେ ଇଟା ବସିଛେଁ କି ଏଟା ଗୁଟେ କାଣା ଗୁଟେ ଢୁକଲା ଭିତରକେ ବୋଧେ ଗାଈ କି କୁକୁର କାଣା ବେଲେ ହେଟାକେ ଚିଲଉଛେଁ ଆଉ ହସୁଛେଁ। ଟିକେ ବେଲ୍ ପରେ ବାବୁ ବୋଇଲେ କି ଟାଙ୍କି ପୁରା ସଫା ହେଇଛେ ଆଉ କଇଁଛ ମାନଙ୍କୁ ଦେଖିଯ ବୋଲି। ପାଣି ପୁରା ପେକ୍ କରିଦେଇଛନ୍ ବୋଇଲେ ସେ ଉପରେ କେଡ଼େ ସୁନ୍ଦର କରି କଲେ କଲେ ଆସିକରି ସେ ମାନେ ଇଏର ଚଉରାରେ ଯାଇକରି ବସି ଦଉଛନ୍ ଆର୍ ହେନ ଚାଲବାର୍ ଷ୍ଟାର୍ଟ କରୁଛନ୍। କେତେବେଲେ ତଲେ ଫିକି ବି ହେଇଯିବେ। ଟିକେ ବେଲ୍ ପରେ ମୁଇଁ ବାହାରି ପଡ଼ଲି ମୋର୍ ବନ୍ଧୁ ପାଖ୍କେ। କାଲି ଯିବୁ ବୋଇଲେ ମତେ ସକାଲୁ ଭେଟ୍ବୁ ଆଉ ତାପରେ ଯିବୁ କହେଲା। ତ ତାକେ କିଡ଼ନାପ୍ କରିକରି ଧରି ଆନ୍ଲି ହୋଟେଲ୍କେ, ଟିକେ ଗପସପ୍ କର୍ମୁ ବୋଲି।
ଏଟା ଆମର୍ ମେନ୍ ରାନ୍ଧନୀ ଏ। ଆଉ ଏଟାକେ ଯିଏ ବି ଡାକବ ରାନ୍ଧବାର୍ ଲାଗି, ଭେରାଇଟି ଭେରାଇଟି ରାନ୍ଧି ଦେବା। ଆଉ ସେ ଜାନିକିରି ପଇସା ନେସି।
ଖୁଏଇ ବି ଦେବା।
ନାଇଁ, ନି ଖୁଆଏ। ହେ ଜାନିକିରି ମାନେ ରାନ୍ଧନୀ ଆଏ, ବାକି ଭେରାଇଟି ହିସାବେ ପଇସା ନେସି। ଆଉ ଦରକାର ପଡ଼ଲେ ତାକେ ଟିକେ କେନ୍ଟା ଯଦି ପସନ୍ଦ ପାସନ୍ଦ ନି ଲାଗଲା।
ଯଦି ନାଇଁ, ତାରିଫ ନି କରବ ପଛେ, ଲେକିନ୍ ଖରାପ କିଛି ନି କହେବ। ଆର୍ ନାହେଲେ ତମକେ ହେ ଡୁଆ ଚଟୁଥିନ ଗରମଟା ଥି ସେକି ଦେବା। ବୋଇଲେ କଣ୍ଟାକ୍ଟ କରବ, ମୋନାଲିସା ଦାସ ହେ ତାର୍ ନାଁ।
ତ କକା କେ ଦେଖଉଛୁ ତମେ?
ମୋର୍ କକା କେ ଦେଖଉଛୁ। ହଁ, ଏନ୍ତା କୁକର ବି ଘାଣ୍ଟି ଦେସି, କେଡ଼େ ସୁନ୍ଦର, ଆମେ ତ ନି ଜାନୁ।
ମନ କଲେ ତୋତେ ଇନ ବସେଇ ବି ଦେବି, ସେକି ହେବୁ।
ଜୀବନ ଥି ଚୁହ୍ଲା କେନ୍ତା ଥିସି ଟା ନି ଦେଖିଥିଲା, କାଠ ଚୁହ୍ଲା, କୁଇଲା ଚୁହ୍ଲା, ଇନେ ଇ ବ୍ୟବସ୍ଥା କରୁଛେ ଆଦେ ଆମର୍। ଏଠି ଦେଖ ହୋ, କାଣା କହେବ କାଁ? କିଛି କହେବ କାଁ ହୋ? ଆଗୋ।
ଏ, ଜଲଦି ଭାତ ବର। ଲୋକନାଥ ରୁଟି କରି ଗଲେ ନା? ହଁ, ରୁଟି ଗଲେ। ଭାତ ବର ତିନିଟା।
ହେଲା?
ହଁ, ଫୁଲ ଦୁଇଟା ହାତ।
କାଣା ଛାନବୁ ଏଥିରେ? ତେଲ କି ପାଏନ୍? ତେଲ କି ପାଏନ୍? ହେଟା? ଗ୍ରେଭି ବନାଉ। ହେଇଗଲା। ମୁଇଁ ବି ଆସିଛେଁ, ମତେ କେବେ କେବେ ଦେଖାସି, ଟାଡ଼ି ପକଉଛେଁ ବାଗିର୍ ଦେଖାସି ସବୁଟା, ଆର୍ କାହାକେ ଦେଖାଏନି।
ଆଜି ଫାର୍ଷ୍ଟ ଟାଇମ୍ ନୂଆ ମିଲ୍ ପ୍ଲାନ୍ରେ ନୂଆ ତରକାରୀ ବନୁଥିଲା ତ, ଯେନ୍ଟାକି ରାଜମା ଆଲୁ ତରକାରୀ, ତ ମୁଇଁ ସେଥିରେ ମାତିଥିଲି। ଆଉ ଏଇ ପଛାଡ଼େ ଥିଲା ଆର୍ ତାର୍ ବଜର ବଜର କରୁଥିଲା, ଯାହା ବି କରୁଥିଲା ସବୁ ଦେଇଛେଁ ଆଜି ଭିଡ଼ିଓରେ, ମୋର୍ ମେମୋରି ଲାଗି ଆର୍ ଆପଣମାନଙ୍କର୍ ଏଣ୍ଟରଟେନମେଣ୍ଟ ଲାଗି। ସେଟା ସାରିଲା ପରେ ବାକି ଡ୍ୟୁଟି ଷ୍ଟାଫ୍ ବାଲେକୁ ଦେଇକରି ଆମେ ଏଇଟା ବସିଛୁଁ ଗପସପ୍ କରବାର୍ ଲାଗି। କେବେ ଏନ୍ତା ମତେ ନି କହେ, ଆଜି ବହୁତ ଥର କହିଲା କି ନାଇଁ ଯା, ନାଇଁ ଯା ବୋଲି। ନର୍ମାଲି ମାସକ ଥରେ ମୁଇଁ ଯେନ୍ ଆଡ଼େ ହେଲେ ଯାଉଥିଲି, ଭୁବନେଶ୍ୱର ପଲେଇ ଯାଉଥିଲି, ନା ତ ବଲାଙ୍ଗୀର ଯାଉଥିଲି। କ୍ଲାଉଡ଼ କିଚେନ୍ ଥିଲା ବେଲେ ବି ମ୍ୟାନେଜ୍ ହେଇଯାଉଥିଲା, ତ ମୁଇଁ ପଲଉଥିଲି। ହୋଟେଲ୍ ହେଲା ଦିନୁ ମୁଇଁ କେବେ କାହିଁ ନାଇଁ ଯାଇ, ତ ତାକେ ସେଟା ଅଡ଼୍ ଲାଗୁଥିଲା କି କାଣା। ତ ବାକି ମୋର୍ ଆଜି ଯିବାର୍ ଜରୁରୀ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କାମ୍ ଅଛେ, ତ ମୁଇଁ ଯେନ୍ତା ହେଲେ ବି ଯିବି, ନେଇ ଅଟକାବୁ ମତେ ବୋଲି ମୁଇଁ ତାକେ କହିଲି। ଆଉ ଆମର୍ ଭଲ୍ ମନ୍ଦ କଥାବାର୍ତ୍ତା ହେଇସାରିଲା ବାଦ୍ ତାର୍ ପରେ ପହଞ୍ଚି ଗଲେ ଆମର୍ ଘରର୍ ଲୋକ୍।
ବି ମୋର୍ କିଛି ସେଟ୍ କରବାର୍ ନି ନ, ମଡ଼ା ପିଠା ଦିଅ ଖାଇବି। ଭୋକ୍ କଲାନ। ଚାର୍ଜର ଆନିଦେଲ କେଁ? ଆର ଚାର୍ଜର ନେବି କହୁଥିଲି। ବାବା, ଆ ତ ଟିକେ।
କାହିଁ ଯାଉଛେଁ କାଣା କେହି ବୁଝି ନି ପାରୁଥିବେ। ଛୁଆ ବି ନି ଯିବାର୍ ଆଉ ବାବୁ ବି ନି ଯିବାର୍। ଆମେ ତିନି ଜଣ ବାହାରଲୁ। ତ କାଲି ଜାନବେ କାହିଁ ଆମେ ଯାଉଛୁଁ ଯେ। ଆଜି ଲାଗି ରହିଲି, ଜୁହାର।